ଧୋକେବାଜ, ବେଇମାନ, ଗର୍ଦା ଶଳା କଲୁ ମୋ ସାଙ୍ଗରେ।
ରାଣୀଙ୍କ ପ୍ରେମକୁ ଅନ୍ଧ କରିଦେଲା କଳା ରଙ୍ଗର ଫର୍ଚୁନର। ଯେଉଁ ଫର୍ଚୁନରର ଲୋଭରେ ପଡ଼ି ରାଣୀଙ୍କ ଠାରୁ ଦୂରେଇ ଯାଇ ଏବେ ବିକ୍ରମ ବସିଛନ୍ତି ଅନ୍ୟ ଜଣେ ଝିଅକୁ ବିବାହ କରିବା ପାଇଁ। ଆଉ ଏପଟେ ବିକ୍ରମ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତଳିତଳାନ୍ତ ହୋଇସାରିଲେଣି ରାଣୀ ପଣ୍ଡା। ଶେଷରେ ବିକ୍ରମ ପଛରେ 8 ବର୍ଷ ଟଙ୍କା ଉଡ଼ାଇବା ସହ ନିଜର ମନ, ଧନ ଆଉ ପ୍ରେମ ଦେବା ପରେ ଆଜି ପାଗେଳି ସାଜି ଯାଇଛନ୍ତି ରାଣୀ। ବାସ୍, ଏବେ କେବଳ ବନ୍ଦ ଘରେ ଚିତ୍କାର କରି କାନ୍ଦିବା ସହ ବିକ୍ରମଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଯେଉଁ ରାଣୀ ଗରିବଙ୍କ ଦୁଃଖ ଦେଖିଲେ ତା ଦୁଆରକୁ ଧାଇଁ ଯାଆନ୍ତି, ଆଜି ସେହି ରାଣୀଙ୍କ ଆଖିରୁ ଝରି ଯାଉଛି ମିଛ ପ୍ରେମର ଲୁହ, ଯେଉଁ ମିଛ ପ୍ରେମରେ 8 ବର୍ଷ ଧରି ଅନ୍ଧ ଥିଲେ ରାଣୀ।
ମୁଁ ତତେ କୋଉଥିରେ କମି କରିଥିଲି? କହୁନି। ମୁଁ ମିଛ କହୁନି ଓଡ଼ିଶାବାସୀ, ମିଛ କହୁନି। ମୁଁ କେବେ ବି ଭୁଲ କାମ କରିନି, କେବେ ବି ମୁଁ ଭୁଲ ନୁହଁ। ସେ ପୁଅ ମୋ ଜୀବନକୁ ଚାରଖାର କରିଦେଲା।
ସ୍ତ୍ରୀ ହୋଇ ଘରେ ପାଟରାଣୀ ପରି ରହିବା, ଘରର ଲକ୍ଷ୍ମୀ ହୋଇ ମାଣ ବସାଇବା, ଆଉ ଗୋଟିଏ ମା ହୋଇ ଛୁଆମାନଙ୍କ ଯତ୍ନ ନେବା, ଏମିତି ଅନେକ କିଛି ସ୍ୱପ୍ନ ଦେଖାଇ ଦେଇଥିଲା ରାଣୀ ବିକ୍ରମକୁ। ଆଉ ରାଣୀ ବି ମନସ୍ଥ କରିଥିଲେ, କିଛି ଦିନ ଏହି ଯାତ୍ରା ଜଗତରେ ରହିବା ପରେ ସବୁଦିନ ପାଇଁ ଏହି ଯାତ୍ରା ଠାରୁ ଦୂରେଇ ଯିବେ ଆଉ ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦେବେ। ସମସ୍ତେ ରାଣୀଙ୍କୁ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ନୁହଁ, ବରଂ ବିକ୍ରମଙ୍କ ସ୍ତ୍ରୀ ବୋଲି ଜାଣିବେ। ସେଥିପାଇଁ ରାଣୀ ପଣ୍ଡାଙ୍କ ମଥାରେ ମା ଉଗ୍ରତାରାଙ୍କ ମନ୍ଦିରରେ ସିନ୍ଦୁର ପିନ୍ଧାଇଥିଲେ ବିକ୍ରମ। ଆଉ କହିଥିଲେ, ଘରେ ସିନା ରାଜି ହେବେନି, କିନ୍ତୁ ତତେ ମୁଁ ହିଁ ସ୍ତ୍ରୀ କରିବି ଆଉ ବରବେଶ ସାଜି ଆସି ତତେ ମୁଁ ମୋ ସାଙ୍ଗରେ ନେଇଯିବି। କିନ୍ତୁ ଏବେ ଯେତେବେଳେ ରାଣୀ ଜାଣୁଛନ୍ତି ସେହି ବିକ୍ରମ ଏବେ ଲୁଚି ଅନ୍ୟ ଜଣେ ଝିଅକୁ ବିବାହ କରିବାକୁ ବସିଛନ୍ତି, ସେହି ଝିଅକୁ ରାଣୀ କହିଛନ୍ତି, କାହିଁକି ମୋ ସଂସାର ଭାଙ୍ଗିଲୁ, କାହିଁ ମୋ ବିକ୍ରମକୁ ମୋ ଠାରୁ ଅଲଗା କରିଦେଲୁ?
ଆରେ କୋଉ ଝିଅକୁ ବାହା ତୁ ଖୁସିରେ ରହିବୁ ବୋଲି ମୋ ହାତ ଛାଡ଼ିଛୁ? କେବେ ବି ତୁ ଖୁସିରେ ରହିବୁନୁ। ଯଦି ପ୍ରକୃତରେ ଏ ଦୁନିଆରେ ଭଗବାନ ବୋଲି କେହି ଥିବେ, ଆଜି ରାଣୀ ପଣ୍ଡାର ଲୁହ ନିଶ୍ୱାସ ତୋ ଉପରେ ପଡ଼ିବ, ପଡ଼ିବ। ଏ ଯୋଉ ଝିଅ ବିକ୍ରମକୁ ବାହା ହଉଛୁ, ଏ ଭଉଣୀ, ଏ କାଇଁ ମୋ ଘର ଭାଙ୍ଗିଲୁ ତୁ?
ରାଣୀଙ୍କ ବନ୍ଧୁବାନ୍ଧବ, ସମ୍ପର୍କୀୟ, ସାଙ୍ଗସାଥି, ଏଭଳିକି ଛୋଟ ପୁତୁରା ମଧ୍ୟ ବିକ୍ରମକୁ ଚିହ୍ନିଛି, ସବୁବେଳେ ବିକ୍ରମର ନାଁ ବି ନେଉଛି। କିନ୍ତୁ ରାଣୀଙ୍କୁ ପଚାରିବାରୁ ରାଣୀଙ୍କ ପାଖରେ କୌଣସି ବି ଉତ୍ତର ନାହିଁ। କାରଣ ରାଣୀ ଜଣେ ଏମିତି ପ୍ରେମକୁ ବାଛିଥିଲେ, ଯିଏ ଆଜି ତାକୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଛି। ପୂର୍ବରୁ ରାଣୀ ମଧ୍ୟ ବିକ୍ରମଙ୍କ ନାଁରେ ଥାନାରେ ଅଭିଯୋଗ ଦେବା ସହ ଦୁଇ ଜଣଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ। ଆଉ ଏବେ ବି ରାଣୀ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଆଉ ଗୁମୁରି ଗୁମୁରି କାନ୍ଦୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।